ଗାଁରେ ନ୍ୟାୟ ନ ମିଳିବାରୁ ଭିଟାମାଟି ଛାଡ଼ିଛନ୍ତି ପରିବାର। ଜଗତସିଂହପୁର ଜିଲ୍ଲା ବନ୍ଦର ମୌଜାରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। କଙ୍ଗାରୁ କୋର୍ଟର ନିଷ୍ପତ୍ତି, ଭୟଭୀତ ଧମକ ଓ ପରିବାର ପ୍ରତି ବିପଦ ଥିବାରୁ ଘର ଛାଡ଼ି ନିଜ ସମ୍ପର୍କୀୟଙ୍କ ଘରେ ରହୁଛନ୍ତି ଗୋଟିଏ ପରିବାର। ପୁରା ପରିବାର ଏବେ ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତର ବାଲିଡିଆରେ ଆଶ୍ରୟ ନେଇଛନ୍ତି। ଏନେଇ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ସ୍ଥାନୀୟ ପୁଲିସ 13 ଜଣଙ୍କ ନାଁରେ ମାମଲା ରୁଜୁ କରିଛି, ମାତ୍ର କାହାରିକୁ ବି ଗିରଫ କରାଯାଇ ନାହିଁ। ତେଣୁ ସୁରକ୍ଷା ଅଭାବରୁ ପୁରା ପରିବାର ଘର ଛାଡ଼ି ବାହାରେ ମୁଣ୍ଡ ଗୁଞ୍ଜିଛନ୍ତି। ପୂର୍ବରୁ ଗାଁର ପହଲି ବେହେରା ଓ ତାଙ୍କ ସାନ ଭାଇ ମାନସ ବେହେରା ମଧ୍ୟରେ ପାରିବାରିକ ବିବାଦ ହୋଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ବଡ଼ ଭାଇ ସାନ ଭାଇର ସ୍ତ୍ରୀକୁ ମରଣାନ୍ତକ ଆକ୍ରମଣ କରିଥିଲେ। ପଞ୍ଚାୟତ ମାଧ୍ୟମରେ ବିବାଦର ସମାଧାନ ହେବା ପରେ ଛକା ପଞ୍ଝା ଲାଗି ରହିଥିଲା। ପରେ ପୁଣି ଗୁଣିଗାରେଡ଼ି କରି କ୍ଷତି କରୁଥିବା ଆରୋପ ଲଗାଇ ଦେଢ଼ଶୁର ସମେତ ଅନ୍ୟମାନେ ସଂଘବଦ୍ଧ ଭାବେ ତାଙ୍କୁ ଆକ୍ରମଣ କରିଥିଲେ। ପୂର୍ବରୁ ଶତ୍ରୁତା ଥିବା ଦେଢ଼ଶୁର ସହ ଗାଁର ଅନେକ ବ୍ୟକ୍ତି ହଠାତ୍ 5 ସେପ୍ଟେମ୍ବର ରାତି 10ଟାରେ ମହିଳାଙ୍କ ଘରେ ପଶି ସଂଘବଦ୍ଧ ଭାବେ ମାରଣାତ୍ମକ ଆକ୍ରମଣ କରିଥିଲେ, ଯେଉଁଥିରେ ପରିବାରର ସମସ୍ତେ ଆହତ ହୋଇଥିଲେ। ପରେ ସେମାନେ ଆଶ୍ରୟ ପାଇଁ ନିଜ ଭିଟା ମାଟିକୁ ଛାଡ଼ି ଏବେ ଅସ୍ତରଙ୍ଗ ପଞ୍ଚାୟତରେ ରହୁଛନ୍ତି। ସେପଟେ ଘଟଣା ସମ୍ପର୍କରେ ବନ୍ଦର ଥାନା ଅଧିକାରୀ ଏସ୍ସି ମୁଦୁରୀଙ୍କୁ ପଚାରିବାରୁ ସେ ଭିନ୍ନ ମତ ରଖିଛନ୍ତି। ସେ କହିଛନ୍ତି, ଗାଁର ପରିସ୍ଥିତି ଶାନ୍ତ ରହିଛି, ସେମାନେ ତାଙ୍କ ଘରକୁ ଫେରିଆସିପାରିବେ। ଯଦି କେହି ଉକ୍ତ ପରିବାରକୁ କୌଣସି ମାତ୍ରାରେ ହଇରାଣ କରିବାକୁ ଚେଷ୍ଟା କରେ, ତେବେ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସମେତ ପରିବାରକୁ ସୁରକ୍ଷା ଦେବା ପାଇଁ ପୁଲିସ କହିଛି।
ଗୋଟେ ପୁଅଟା ପାଗଳ ହେଇଛି, ସେ କେଉଁ କାରଣ ପାଗଳ ହେଇଛି ଆମେ ଜାଣିନୁ। ସିଏ ଏଇଠୁ ମୋ ଦେଢ଼ଶୁର ଯିଏ, ସିଏ କହୁଛନ୍ତି ଯେ ତେମେ ତାକୁ ପାଗଳ କରିଛ, ତେମେ ତାକୁ ପାଗଳ କରିଛ। ଆମେ କହିଲୁ ଆମେ କାହିଁକି ତାକୁ ପାଗଳ କରିବୁ? ନା ହଁ, ତେମେ ଆମକୁ ଜୋର ଜବରଦସ୍ତ କରୁନ, ତେମେ ପାଗଳ କରୁଛ। ଏଇ ସକାଶେ ଆମ ଗାଁରେ ଗୋଟେ ମିଟିଂ ବସିଲା।
ଆମେ 10ଟା ରାତିରେ ଘରେ ଶୋଇଥିଲୁ, କବାଟ ବାଡ଼ି ଆସି ଘର ଭିତରେ ପଶିଗଲେ, ବାଡ଼ିଆ ବାଡ଼ି କଲେ। ଯେତେବେଳେ ଆମେ ଘରେ ଥିଲୁ, ଆମେ ଭୟରେ ଖଟରେ ବସି ଡରିକି ଖଟରେ ବସିଗଲୁ। ବୋଉ ହେରିକା ବାଡ଼ିଆ ବାଡ଼ି କଲେ ଯେତେବେଳେ।
ଦାଣ୍ଡ କବାଟ ଆଗ, ବାରି କବାଟ ଆଗ ଭାଙ୍ଗିଦେଲେ, ଜିଞ୍ଜିରି ଫିଞ୍ଜିରି କୁନ୍ଦା ଫୁନ୍ଦା ଭାଙ୍ଗିଗଲା। ତାପରେ ପୁଣି ଘର କବାଟ ଭାଙ୍ଗିକିରି ପିଲାଙ୍କୁ ବାଡ଼େଇଲେ। ମୁଁ ସାର୍ ଗୋଡ଼ ହାତ ଧରୁଥାଏ, ସେ ଦେଢ଼ଶୁର ହବ, ମୋତେ ଗୋଟେ ଖୋବା ନାକକୁ ଦେଲା। ମୁଁ ଗୋଡ଼ ହାତ ଧରୁଥାଏ, ମୋ ପିଲାଙ୍କୁ ମାରନି, ଯାହା ମିଟିଂରେ ହବ ତମେ ତା ଦବ, ଖର୍ଚ୍ଚ ଦବ ପଛକେ, ତମେ ମାରନି ମୋ ପିଲାଙ୍କୁ। ଗୋଡ଼ ହାତ ଧରି ଧରିକିରି ମୁଁ ଦିଆଲୁ, ସେ ବାଡ଼େଇକିରି ମନ ଛଡ଼ା କରି ଇଏ ପଡ଼ିଗଲେ। ବୋହୁ ପୁଅ ଯେତେବେଳେ ବେଚ ଥାଇକିରି ସେ ପାଣି ବାଲ୍ଟି ଥିଲା, ସେ ପହଲି ବେହେରା ପୁଅ ଢାଳିଦେଲା, ତା ଉପରେ ଢାଳିଦେଲା, ସେ କାଦୁଅରେ ଗଡ଼ୁଛନ୍ତି ଘରେ।
ନିର୍ଯାତନା ମାଡ଼ ଗଣ୍ଡଗୋଳ ଦେଇ ଗଣ୍ଡଗୋଳ କରି ଘରେ ପଶି ପହଲି ବେହେରା, ତାଙ୍କ ବଂଶଧର ସମସ୍ତେ ବନ୍ଧୁବାନ୍ଧବ, ପଞ୍ଚୁ ବେହେରା ସେ ବି ସହଯୋଗ କରିଛି, ରାଜୁ ବେହେରା ଆଉ ସାହାଜୀ ବେହେରା, ଆଉ ତାପରେ ବାବୁର ବାବୁ ନା କ'ଣରେ ଆଲୋକ ବେହେରା, ଏମାନେ ସବୁ ଗଣ୍ଡଗୋଳ କରିକି ନ୍ୟାୟକୁ ଫାଙ୍କି ଦେଲେ। ଆଉ ମେରାଇନ ଥାନା କଥା କିଛି ବୁଝିଲାନି, ବାଲିଗୁଡ଼ା ଥାନା ବି ସେ କଥା ବୁଝିନାହିଁ। SP ଦେଇକିରି କାଗଜ ଯାଇଥିଲେ ଯେ ସେମାନେ କିଛି ଶୁଣିଲେନି। ଇଏ ନିରାପାୟ ହେଇକିରି ସେ ଆସିକି ଆଶ୍ରୟ ନେଇଛି ବାଲିଆରେ। ଆଉ
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।